Ashwin Kumar Pradhan, AOBICTU organisation secretary. 16 ବର୍ଷ ହେଲାଣି କାମ କରିବା ସତ୍ତ୍ୱେ ମଧ୍ୟ ସେ ଇଣ୍ଡସ୍ ଟାୱାର୍ସ ଲିମିଟେଡ଼୍ ଆମକୁ ନ ଜଣେଇ, କୌଣସି ନୋଟିସ୍ ପିରିୟଡ଼ ନ ଦେଇ ବାଧ୍ୟତାମୂଳକ ଭାବରେ ଠିକାଦାର ପାଖକୁ ଆମକୁ ଠେଲିବାକୁ ଚାହୁଁଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏହା ପାଇଁ ଆମେ ବହୁତ ପ୍ରକାର କଷ୍ଟ ମଧ୍ୟ ସହିଲୁଣି। ମ୍ୟାନେଜମେଣ୍ଟ ତରଫରୁ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ମଧ୍ୟ କରାହେଉଛି ଆମ ପ୍ରତି। ପୋଲିସ ଷ୍ଟେସନରୁ ଫୋନ୍ ବି ଆସୁଛି ଆମକୁ, ରାତି ଅଧରେ ଜଏନ୍ ନ କର, ନହେଲେ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଛି। ସେୟାକୁ ଆମେ ପ୍ରତିବାଦ କରିବା ସତ୍ତ୍ୱେ ସେମାନେ ଇଣ୍ଡସ୍ ଟାୱାର୍ସ କମ୍ପାନୀ ସଲ୍ଟର ଭାଙ୍ଗିକି ମଧ୍ୟ, ତାଲା ଭାଙ୍ଗିକି ଭିତରେ ପଶୁଛନ୍ତି। ଏହାକୁ ଯେତେବେଳେ ଆମେ ଅପୋଜ କରୁଛୁ, ସେମାନେ ଆମ ଘର ପାଖକୁ ମଧ୍ୟ ଆସୁଛନ୍ତି। ଏହା ଆମେ ଭୟଭୀତ, କିନ୍ତୁ ଯଦି ତଥାପି ଆମେ ଦୃଢ଼ ଅଛୁ। ଯଦି ଏଇ ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମେ 14 ତାରିଖ, ଯେଉଁ ମାର୍ଚ୍ଚ 14, 2024ରେ ଧର୍ମଘଟ କରିବୁ ଆଉ ସମ୍ପୂର୍ଣ୍ଣ ଓଡ଼ିଶାର ସମ୍ପୂର୍ଣ୍ଣ ନେଟୱାର୍କକୁ ଠପ୍ କରିଦେବୁ। ଆଉ ଏହା ବି ଆମେ ଜନସାଧାରଣଙ୍କୁ କ୍ଷମା ମାଗୁଛୁ ଯେ ଯାହା ବି ତାଙ୍କର କ୍ଷୟକ୍ଷତି ହୁଏ, ସେଥିପାଇଁ କେବଳ ଇଣ୍ଡସ୍ ଟାୱାର ହିଁ ଦାୟୀ ରହିବ।
ମୁଁ ସୁଧାଂଶୁ ଭୂଷଣ ସାମଲ, AOBICTU president, Angul zone. ଆମେ ଯେଉଁ 16 ବର୍ଷ ଧରି କାମ କରୁଛୁ, ଯେଉଁ ଅସୁବିଧା ଗୁଡ଼ିକ ଆମେ ଫେସ୍ କରୁଛୁ, ବର୍ତ୍ତମାନ ଆମକୁ IMI ମଡ଼େଲରେ ଭର୍ତ୍ତି କରିଦେବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଏଥିରେ ସର୍ତ୍ତମୂଳକ ଭାବରେ କିଛି ସର୍ତ୍ତ ଅଛି, ଯେଉଁଟାକି ଆମେ ଓଡ଼ିଶାର ବା ଭାରତ ଯେକୌଣସି ସ୍ଥାନକୁ ଟ୍ରାନ୍ସଫର୍ କରିବେ, ଚାକିରି ନଚେତ୍ ନଗଲେ ଚାକିରିରୁ ବହିଷ୍କାର କରିଦେବେ, ମିନିମମ୍ ୱେଜେସ୍ରେ କାମ କରିବେ ଏବଂ ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ, ଯାହାକି ବିରୋଧ ଫଳସ୍ୱରୂପ ଆମେ ଆସନ୍ତା ମାର୍ଚ୍ଚ 14 ତାରିଖ ଧର୍ମଘଟକୁ ଓହ୍ଲାଇବୁ। ଏବଂ ଏଥିରେ ଯଦି କୌଣସି ଜନସାଧାରଣଙ୍କର ନେଟୱାର୍କ ଜନିତ କିଛି ଅସୁବିଧା ହୁଏ, ସେଥିପାଇଁ ଆମର AOBICTU କର୍ତ୍ତୃପକ୍ଷ ବା ଟେକନିସିଆନ୍ କୌଣସି ଦାୟୀ ରହିବେନି। ଏହା ସମ୍ପୂର୍ଣ୍ଣ ଇଣ୍ଡସ୍ ଟାୱାର ହିଁ ଦାୟୀ ରହିବେ।